ମାଳି ପର୍ବତ ସୁରକ୍ଷା ସମିତି ସଂଘ ପକ୍ଷରୁ ଡେକାପାରଠାରେ ଜନ ଜାଗରଣ ସଭା ଅନୁଷ୍ଠିତ ହୋଇଥିଲା। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର ସୋରିଷପଦର, ଖୁଡ଼ି, ପାକୁଝୋଲା ଓ ଦୋଲାଇଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନ ଗ୍ରାମଗୁଡ଼ିକର ଲୋକଙ୍କ ଯୋଗଦାନରେ ମାଳି ପର୍ବତ ସୁରକ୍ଷା ସମିତି ସଂଘ ପକ୍ଷରୁ ଡେକାପାର ଗାଁରେ ବିଶାଳ ଜନଜାଗରଣ ସଭା ଆୟୋଜିତ ହୋଇଥିଲା। ସଭାରେ ଉପସ୍ଥିତ ଲୋକମାନେ କହିଛନ୍ତି, ହିଣ୍ଡାଲକୋ ଲିଜ୍ ସମୟରେ ସମାପ୍ତ ହୋଇଯାଇଥିବା ସତ୍ତ୍ୱେ ମଧ୍ୟ ସ୍ଥାନୀୟ ଆଦିବାସୀଙ୍କ ଉପରେ ମିଥ୍ୟା ମାମଲା ଚାଲିଥିବା ଅତ୍ୟନ୍ତ ଦୁଃଖଦ ଘଟଣା। ଏହି ଅନ୍ୟାୟ ପ୍ରତିବାଦରେ ଦସ୍ତଖତ ଅଭିଯାନ ମାଧ୍ୟମରେ ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କୁ ଅଭିଯୋଗ ପତ୍ର ପ୍ରେଷଣ କରିବାକୁ ଠିକ୍ କରାଗଲା। ସଭାରେ ହଜାର ହଜାର ଲୋକଙ୍କ ଯୋଗଦାନ ହୋଇଥିଲା। ସେମାନେ ସମିତିଙ୍କ ପକ୍ଷରୁ ମାଳି ପର୍ବତକୁ ସୁରକ୍ଷା କରିବା ଏବଂ ଆଦିବାସୀଙ୍କ ଅଧିକାରକୁ ରକ୍ଷା କରିବା ପାଇଁ ଜନଜାଗରଣ ଦେଇ ଯୋଗଦାନ କରି ମଞ୍ଚରେ ହିଣ୍ଡାଲକୋ ଗୋ ବେକେ ନାରାରେ କମ୍ପିଥିଲା। ଜୀବନ ଯିବ, କିନ୍ତୁ ଜଙ୍ଗଲ ମାଟି ପାଣି ଦେବୁ ନାହିଁ। ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।